ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା ଏବଂ ନାଗରିକଙ୍କୁ ମିଶି 1,92,549 ଜଣ ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ରହିଛନ୍ତି। ତେଣୁ ଏହି ବର୍ଗର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି, ଯାହାକି ଗତ 10 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧାଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ କମ୍ ସଂଖ୍ୟାରେ ହୋଇଥିବା ନଜରକୁ ଆସିବା ପରେ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖାଯାଇଛି। ତେଣୁ ରାଜ୍ୟ ସରକାର ଦ୍ୱିତୀୟ ଡୋଜ୍ ପାଇବା ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ କରିବା ଲାଗି ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଟିକାକରଣ କେନ୍ଦ୍ରକୁ ଆଣିବା ଲାଗି କୁହାଯାଇଛି। ନମ୍ବର 2, ଏହି ଦିନ ସୁଦ୍ଧା ରାଜଧାନୀରେ ସମସ୍ତଙ୍କୁ ମିଳିବ ମହାମାରୀ ଟିକା। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ଜୁଲାଇ 15 ସୁଦ୍ଧା ସହରର ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଥମ ମହାମାରୀ ଟିକା ଡୋଜ୍ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଦେବା ପାଇଁ ଯୋଜନା ରଖିଛି ଏବଂ ସହରରେ 55ଟି ଟିକାକରଣ କେନ୍ଦ୍ରରେ ଦୈନିକ 18,000 20,000 ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ ନାଗରିକ ସଂସ୍ଥା 60ଟି କେନ୍ଦ୍ରରେ ଏହି ସଂଖ୍ୟାକୁ 28,000ରୁ 30,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 3, ଏହି ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ୍ ଅବଧି। ପଶ୍ଚିମବଙ୍ଗରେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଲକଡାଉନ୍ ଅବଧି, ଯାହାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ୍ କିଛି କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ମନା କରିଦେଇଛନ୍ତି। ଯାହାକି ରାଜ୍ୟ ମୁଖ୍ୟ ସଚିବ ହରେକୃଷ୍ଣ କହିଛନ୍ତି କି ଲକଡାଉନ୍ ବେଳେ bus, metro, local train June 30 ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହ ଖୁଚୁରା ଦୋକାନଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ତା ସହିତ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। ନମ୍ବର 4, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜଧାନୀ ଦିଲ୍ଲୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇ ମଧ୍ୟରେ କମିବ ଦୂରତା। ଏଣିକି ଆହୁରି ସୁଗମ ହେବ ଟ୍ରେନ୍ ଯାତ୍ରା। ଏଥିପାଇଁ ରେଳବାଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଇଛି। ତେବେ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଟ୍ରେନ୍ର ଗତି ବଢ଼ାଇବାକୁ ପଶ୍ଚିମ ରେଳପଥ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି, ଯାହାକି ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ପ୍ରାୟ 16 ଘଣ୍ଟାର ଯାତ୍ରା ଏବେ 12 ଘଣ୍ଟାରେ ଶେଷ ହେବ। ତେବେ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଥିବା ରେଳବାଇ ବିରାର ଏବଂ ସୁରତ ମଧ୍ୟରେ 160 କିଲୋମିଟର ରେଳ ମାର୍ଗରେ ଏକ ସୀମା ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛି। ଏଥିସହିତ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ରାଜଧାନୀ ଏକ୍ସପ୍ରେସରେ ଗତି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି, ଯାହାକି ରିପୋର୍ଟ ଅନୁସାରେ ପଶ୍ଚିମ ରେଳବାଇ ଏଥିପାଇଁ ଚୁକ୍ତି କରିଛି। ନମ୍ବର 5, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଲଘୁଚାପ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଏହା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ଛୁଇଁଲା ପରେ ଲଗାତାର ବର୍ଷା ଜାରି ରହିଛି ଓଡ଼ିଶାରେ। ତେବେ ରାଜ୍ୟରେ 8ଟି ଜିଲ୍ଲାରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏଥିସହ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 6, ଖୁବ୍ ଶୀଘ୍ର ଅନଲକ୍ ପ୍ରକ୍ରିୟା ନେଇ ନିଷ୍ପତ୍ତି। ରାଜ୍ୟରେ ମହାମାରୀ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଯାହାକି ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ସରକାର ଗତ 15 ଦିନର ତଥ୍ୟର ଅନୁଧ୍ୟାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଦିନେ କିମ୍ବା 2 ଦିନ ମଧ୍ୟରେ ଏ ସମ୍ପର୍କରେ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଆଜିଠୁ ବଦଳିଗଲା ସୁନା ସମ୍ପର୍କିତ ନିୟମ। ସାରା ଦେଶରେ ଆଜିଠାରୁ ହଲମାର୍କ ସୁନା ଅନିବାର୍ଯ୍ୟ କରି ଦିଆଯାଇଛି। ଏଣୁ ଆପଣ ଜୁଏଲାରୀ ସପ୍କୁ ସୁନା କିଣିବାକୁ ଗଲେ ସେଠାରେ ଆପଣଙ୍କୁ କେବଳ ହଲମାର୍କ ସ୍ୱୟଂ ଅଳଙ୍କାର ହିଁ କିଣିବାକୁ ମିଳିବ, ଯାହାକି ଅଳଙ୍କାରଟି କେତେ କ୍ୟାରେଟର ହଲମାର୍କରେ ତାହା ଖୋଦେ ହୋଇଥିବା ଆପଣ ସ୍ପଷ୍ଟ ଦେଖାଇପାରିବେ। ଏଣୁ ଗ୍ରାହକ ସୁନାର ଶୁଦ୍ଧତାକୁ ନେଇ ଆଉ ଆଗ ଭଳି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, ଯାହାକି ଏହାଦ୍ୱାରା ଗ୍ରାହକ ଲାଭବାନ ହେବେ ବୋଲି ଭାରତୀୟ ମାନକ ବ୍ୟୁରୋ ମଙ୍ଗଳବାର ଦିନ କହିଛନ୍ତି ଏବଂ ଗୋଲ୍ଡ ହଲମାର୍କକୁ ସ୍ୱର୍ଣ୍ଣର ଶୁଦ୍ଧତା ସାର୍ଟିଫିକେଟ୍ ମଧ୍ୟ କୁହାଯାଇପାରେ। ଏଣୁ ଗ୍ରାହକଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ 14, 18 ଏବଂ 22 କ୍ୟାରେଟର ସୁନା କିଣିବାକୁ ମିଳିବ।
ନମ୍ବର 8।
ବିନା ଲାଇସେନ୍ସରେ ସିଗାରେଟ୍ ଏବଂ ବିଡ଼ି ବିକ୍ରି କଲେ ରୁଜୁ ହେବ ମାମଲା। ୟୁପି ମେରଠରେ ବର୍ତ୍ତମାନ ସରକାର ସିଗାରେଟ୍ ଏବଂ ବିଡ଼ି ବିକ୍ରି ପାଇଁ ଲାଇସେନ୍ସ ଫି ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ଏହି ଲାଇସେନ୍ସ ପ୍ରଦାନ କରିବାର କ୍ଷମତା ମ୍ୟୁନିସିପାଲିଟି କର୍ପୋରେସନ ସହିତ ରହିବ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଏହି ଲାଇସେନ୍ସ ଦେହରୁ ଏହାର ଆୟ କରିବ। ଏବଂ ଏହି ପରିପ୍ରେକ୍ଷୀରେ ସୋମବାର ଏକ ଆଦେଶ ଜାରି କରି ଏହି ପ୍ରତିକ୍ରିୟାରେ କିମ୍ବା ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ ହୋଇଛି।
ନମ୍ବର 9।
ଏଣିକି ସୁବିଧାରେ ଲୋକମାନେ ଏବେ ପାଇପାରିବେ ମେଡ଼ିସିନ। ଦୂର ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା। ଏଣିକି ଘରେ ଘରେ ପହଞ୍ଚିବ ମେଡ଼ିସିନ। ଆଉ ଏହି ମେଡ଼ିସିନ ପହଞ୍ଚିବା ଡ୍ରୋନ୍ ମାଧ୍ୟମରେ। ତେବେ ସହଜ ଆଉ ସୁବିଧାରେ ଏଣିକି ଲୋକମାନେ ପାଇପାରିବେ ଏହି ସେବା। ତେବେ ଭାରତର ପ୍ରଥମ ଥର ପାଇଁ ଆରମ୍ଭ ହେବ ମେଡ଼ିକାଲ ଡ୍ରୋନ୍ ଡେଲିଭରି। ଆଉ ଏହି ଡ୍ରୋନ୍ର ନାଁ ହେଉଛି Beyond the Visual Line of Sight। ତେବେ ଏହାର ଟ୍ରାଏଲ୍ ପାଇଁ ଡିଜିସିଏ ପକ୍ଷରୁ ଅନୁମତି ମିଳିସାରିଛି, ଯାହାକି ଜୁନ୍ 18 ତାରିଖରେ ବେଙ୍ଗାଲୁରୁରେ ଏହି ସେବାର ଟ୍ରାଏଲ୍ ଆରମ୍ଭ ହେବ।
ନମ୍ବର 10।
ଭାରତୀୟ ଲୋକଙ୍କୁ 20 କୋଟି ଡୋଜର ମହାମାରୀ ଟିକା ଯୋଗାଇବ ନୋଭାଭାକ୍ସ। ଅପେକ୍ଷାରେ 90.4% ସଫଳତାରେ ଆମେରିକାରେ ନୋଭାଭାକ୍ସକୁ ବର୍ତ୍ତମାନ ମଞ୍ଜୁରୀ ମିଳିବା ସୁନିଶ୍ଚିତ ହୋଇପାରିନାହିଁ। ତେବେ ଏଠାକାର ନିୟମ ଘରୋଇ ଆବଶ୍ୟକତାକୁ ପୂରା କରିବା ପରେ କୌଣସି ଅନ୍ୟ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅଟକାଇଥାନ୍ତି। ଏମିତିରେ ଏହି ଟିକା ଭାରତରେ ମଧ୍ୟ ଉପଲବ୍ଧ ହୋଇପାରେ। ତେବେ ପୂର୍ବରୁ ହିଁ ମହାମାରୀ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନୋଭାଭାକ୍ସର ଉତ୍ପାଦନ ପାର୍ଟନର ଥିଲା ଏବଂ ନୋଭାଭାକ୍ସର ଆମେରିକା ଏବଂ ମେକ୍ସିକୋର ପାଖାପାଖି 30,000 ଲୋକଙ୍କ ଉପରେ ପରୀକ୍ଷା ହୋଇଥିଲା, ଯାହାକି ଫଳାଫଳ ଫାଇଜର ଏବଂ ମଡର୍ଣ୍ଣା ଟିକା ଭଳି ଥିଲା। ମାତ୍ର ଏହାକୁ ଆମେରିକାରେ ରେଗୁଲେଟରୀ ଅନୁମତି ମିଳିବାର ବିଳମ୍ବ ହେବ।
ନମ୍ବର 11।
ଆସିଲା ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ହୋଇନାହିଁ କି? ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି କି? ତେବେ ଆପଣଙ୍କୁ ବର୍ତ୍ତମାନ ଏଥିପାଇଁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ, ଯାହାକି ଘରେ ବସି ସହଜରେ ଆପଣ ଯାଞ୍ଚ କରିପାରିବେ। ଯଦି ଆପଣ ଜୁନ୍ 30 ସୁଦ୍ଧା ଆପଣଙ୍କର ଆଧାରକୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଅଦରକାରୀ ହୋଇଯିବ। ତେଣୁ ଆପଣ ଏହାକୁ ତୁରନ୍ତ ଲିଙ୍କ କରିନିଅନ୍ତୁ ଏବଂ ଲିଙ୍କ କରିବା ପାଇଁ SMS ମାଧ୍ୟମରେ କିମ୍ବା ଅଫିସିଆଲ ୱେବସାଇଟ୍ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ଜୁନ୍ 30 ସୁଦ୍ଧା ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଯାହାକି ଆୟକର ଅଧିନିୟମ 1961ରେ ଯୋଡ଼ି ହୋଇଥିବା ଧାରା 234H ହେତୁ ଏହା ଘଟିଛି ଏବଂ ଯାହା 23 ମାର୍ଚ୍ଚରେ ଲୋକସଭାରେ ପାରିତ ହୋଇଥିବା ଫାଇନାନ୍ସ ବିଲ୍ 2021 ଅନୁଯାୟୀ ସରକାରଙ୍କର ଦ୍ୱାରା ଏହା ପାରିତ ହୋଇଛି।
ନମ୍ବର 12।
ଆସିଲା ଅନାଥ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀରେ ଅନାଥ ହୋଇଥିବା ଶିଶୁଙ୍କୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ କରାଯିବ, ଯାହାକି ସେମାନଙ୍କ ବୈଷୟିକ ତଥା ମେଡ଼ିକାଲ ଇଞ୍ଜିନିୟରିଂ ପାଠ ପାଇଁ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ତା ସହିତ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ସମସ୍ତ ଖର୍ଚ୍ଚ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ମୁତାବକ, ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳୁଛି ଏବଂ ମହାମାରୀ ଅନାଥ ହୋଇଥିବା ଶିଶୁଙ୍କୁ ମଧ୍ୟ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ମହିଳା ଏବଂ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁତଲା ଦେବ କହିଛନ୍ତି। ଏବଂ ମହାମାରୀ ସମୟରେ ଅନେକ ପିଲା ଅନାଥ ହୋଇଛନ୍ତି ଏବଂ ପିତାମାତା ଚାଲିଥିବା ଫଳରେ ସେମାନଙ୍କ ପାଠପଢ଼ା ସହ ଆନୁଷ୍ଠାନିକ ବ୍ୟବସ୍ଥାର ସମସ୍ୟା ଏବେ ପରିଲକ୍ଷିତ ହୋଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ବିନା ସୁଧରେ ସମସ୍ତଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ପିଏସ୍ବି ମହାମାରୀ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ, ଯାହାକି ମହାମାରୀର ଦ୍ୱିତୀୟ ଲହର ପରେ ଏବେ ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବେ ଘୋଷଣା କରାଯାଇଛି, ଯାହାକି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନପ୍ରାପ୍ତ, ବେତନପ୍ରାପ୍ତ ନଥିବା ଏବଂ ପେନ୍ସନଭୋଗୀଙ୍କୁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ନମ୍ବର 14।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଅଭିଯୋଗ ଓ ପେନ୍ସନ୍ ବିଭାଗ କର୍ମଚାରୀଙ୍କ ଲାଗି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଅନୁସଚିବ, ଅଣ୍ଡର ସେକ୍ରେଟାରୀ ପଦବୀରୁ ଆରମ୍ଭ କରି ନିମ୍ନ ପାହ୍ୟାରେ ସବୁ ଅଧିକାରୀଙ୍କୁ ଜୁନ୍ 16ରୁ ନିୟମିତ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିରୁ ଗର୍ଭବତୀ ମହିଳା କର୍ମଚାରୀ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଛି, ଯାହାକି ଜୁନ୍ 30 ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମସ୍ତ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟକୁ ଉପସ୍ଥିତ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଏହି ସମୟରେ କାର୍ଯ୍ୟାଳୟରେ କଡ଼ାକଡ଼ି ମହାମାରୀ କଟକଣା ପାଳନ, ଯେପରି 2 ମିଟର ଦୂରତା, ବାରମ୍ବାର ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ଜରୁରୀ କରାଯାଇଛି।
ନମ୍ବର 15।
ଆସିଲା କୁମ୍ଭ ମେଳାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ବି ଜାଲିଆତି, ଯାହାକି ମହାମାରୀ ଯୋଗୁଁ ବହୁତ ଲୋକଙ୍କ ନକଲି ଟେଷ୍ଟ କରାଯାଇଥିବା ଘଟଣା ପରଦାକୁ ଆସିଛି। ଏ ଘଟଣା ହେଉଛି କୁମ୍ଭମେଳା ସମୟରେ ଉତ୍ତରାଖଣ୍ଡ ହରିଦ୍ୱାରରେ ହୋଇଥିବା କୁମ୍ଭମେଳାରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ଟେଷ୍ଟ କରାଯାଇଥିବା ଦାବି କରାଯାଇଥିଲା। ହେଲେ ଏହି ଟେଷ୍ଟ ବି ଘୋଟାଲା ଅଭିଯୋଗ ହୋଇଛି। ଏଥିରେ 1 ଲକ୍ଷରୁ ଅଧିକ ନକଲି ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ତଦନ୍ତ ପରେ ଏହିସବୁ ଘଟଣା ପରଦାକୁ ଆସିଛି। ତେବେ ଗୋଟିଏ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 7ରୁ ଅଧିକ ଲୋକଙ୍କ ନମୁନା ପରୀକ୍ଷା କରାଯାଇଛି ଏବଂ ପରୀକ୍ଷା ହୋଇଥିବା ଲୋକଙ୍କ ଠିକଣା ଏବଂ ନାମ ଭୁଲ ଅଛି, ଯାହାକି ହରିଦ୍ୱାର ହାଉସିଂ ନମ୍ବର 5ରୁ 530ଟି ନମୁନା ସଂଗ୍ରହ କରାଯାଇଥିବା ଦର୍ଶାଯାଇଛି ଏବଂ ଗୋଟେ ଘରେ 500ରୁ ଅଧିକ ଲୋକ କେମିତି ରହିଲେ, ତାକୁ ନେଇ ପ୍ରଶ୍ନ ଏବେ ଉଠିଛି।
ନମ୍ବର 16। କ୍ଷୁଦ୍ର ଦୋକାନୀ ଏବଂ ଗରିବଙ୍କୁ ମହାମାରୀ ଭତ୍ତା ଦେବାକୁ ଆସିଲା ବଡ଼ ଖବର। ଗତକାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଉଠା ଏବଂ ଛୋଟ ଦୋକାନୀଙ୍କୁ 10,000 ଟଙ୍କା ଏବଂ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର କୁମାର ପରିଡ଼ା, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ଅମିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ପଣ୍ଡା ଏଥିରେ ଉପସ୍ଥିତ ଥିଲେ।
ନମ୍ବର 17। ଚଳିତ ବର୍ଷ ହଜରେ ଯାଇପାରିବେ ନାହିଁ ଭାରତୀୟ। ଏଥର ହଜ୍ ଯାତ୍ରା ପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କ ଆବେଦନ ବାତିଲ କଲା ହଜ୍ କମିଟି, ଯାହାକି ସାଉଦି ଆରବ ବାହାରେ ଦେଶରେ ନାଗରିକଙ୍କୁ ଅନୁମତି ଦେଇନଥିବାରୁ ଭାରତର ହଜ୍ କମିଟି ଚଳିତ ବର୍ଷ ହଜ୍ ଯାତ୍ରା ବାତିଲ କରିଛନ୍ତି। ଏଥର କେବଳ ନିଜ ନାଗରିକଙ୍କୁ ଅନୁମତି ଦେଇଛି ସାଉଦି ଆରବ, ଯାହାକି ସାଉଦି ଆରବ କହିଛି ଯେ ମହାମାରୀ ଭାଇରସ କାରଣରୁ ଚଳିତ ବର୍ଷ ହଜ୍ ଯାତ୍ରା 60,000 ଲୋକଙ୍କ ଭିଡ଼ରେ ସୀମିତ ରହିବ ଏବଂ ଏହି ସମସ୍ତ ଯାତ୍ରୀ ସ୍ଥାନୀୟ ନାଗରିକ ରହିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସାଉଦି ଆରବ ହଜ୍ ଯାତ୍ରା ପାଇଁ 60,000ରୁ ଅଧିକ ଲୋକଙ୍କ ହଜ୍ ପାଇଁ ଅନୁମତି ଦେଇନାହିଁ। ଏଥର କେବଳ ସ୍ଥାନୀୟ ଲୋକ ହିଁ ହଜ୍ କରିବେ, ଯାହାକି ସ୍ୱାଭାବିକ ଭାବେ ପ୍ରତିବର୍ଷ ପ୍ରାୟ 20 ଲକ୍ଷ ମୁସଲମାନ ହଜ୍ କରିଥାନ୍ତି ଏବଂ ଚଳିତ ବର୍ଷ ଜୁଲାଇ ମଧ୍ୟ ଭାଗରେ ହଜ୍ ଆରମ୍ଭ ହେଉଛି।
ନମ୍ବର 18।
ଚାରିଧାମ ଯାତ୍ରା ଆରମ୍ଭ ଆଦେଶ ସ୍ଥଗିତ କଲେ ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡ ସରକାର ଚମେଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରକାଶୀ ଲୋକଙ୍କ ପାଇଁ ଚାରିଧାମ ଯାତ୍ରା ଖୋଲିବା ଆଦେଶକୁ ସ୍ଥଗିତ କରିଛନ୍ତି, ଯାହାକି ମନ୍ତ୍ରୀ ସୁବୋଧ ଉନିୟାଲ କହିଛନ୍ତି ଯେ ଚାରିଧାମ ଯାତ୍ରା ନେଇ ନୈନିତାଲ ହାଇକୋର୍ଟରେ ଶୁଣାଣି ଚାଲିଛି ଏବଂ 16 ଜୁନ୍ ପରେ ରାଜ୍ୟ ସରକାର ଯାତ୍ରା କରିବା ଉପରେ ବିଚାର କରିବେ। ଏବଂ କହି ରଖୁଛି ଯେ ଏହା ପୂର୍ବରୁ ଉତ୍ତରାଖଣ୍ଡ ସରକାର ଯେଉଁ ଜିଲ୍ଲାରେ ଚାରିଧାମ ଅବସ୍ଥିତ, ସେହି ରାଜ୍ୟବାସୀଙ୍କୁ କିମ୍ବା ଜିଲ୍ଲାବାସୀଙ୍କୁ ନେଗେଟିଭ୍ RT-PCR ମହାମାରୀ ରିପୋର୍ଟ ସହିତ ମନ୍ଦିର ଦର୍ଶନ ପାଇଁ ଅନୁମତି ଦେଇଥିଲେ। ତେବେ ସରକାରୀ ଆଦେଶରେ କୁହାଯାଇଥିଲା ଯେ ଏବେ ନେଗେଟିଭ୍ RT-PCR report ସହିତ ଚମେଲି ଜିଲ୍ଲା ନିବାସୀ ବଦ୍ରିନାଥ, ରୁଦ୍ରପ୍ରୟାଗ ଜିଲ୍ଲା ନିବାସୀ କେଦାରନାଥ ଏବଂ ଉତ୍ତରକାଶୀ ଜିଲ୍ଲା ନିବାସୀ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀଙ୍କ ଦର୍ଶନ କରିପାରିବେ।
ନମ୍ବର 19। ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ଦ୍ୱିତୀୟ ଲହରୀ ପାଇଁ ଦେଶରେ ଅନେକ ରାଜ୍ୟ ତାଲାବନ୍ଦରେ ଅଛନ୍ତି, ଯାହାକି ସାଧାରଣ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚାଷୀ ଭାଇ କ୍ଷତିରେ ପଡ଼ିଛନ୍ତି, ଯାହାକି ସଂକ୍ରମଣ ଚାଷୀ ଭାଇଙ୍କୁ ସୁବିଧା ପାଇଁ କର୍ଣ୍ଣାଟକର ବିରୋଧୀ ଦଳ କଂଗ୍ରେସ ଲକଡାଉନ୍ ନିୟମ କୋହଳ କରିବାକୁ ଦାବି କରିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ବେଳେ ଲକଡାଉନ୍ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଲକଡାଉନ୍ ବୃଦ୍ଧି ହେବା ହେତୁ କୃଷକମାନେ କମ୍ ମୂଲ୍ୟରେ ଫସଲ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୌସୁମୀ ପହଞ୍ଚିବା ପୂର୍ବରୁ ପରବର୍ତ୍ତୀ ଫସଲ ଖରିଫ ଫସଲ ପାଇଁ ରାଜ୍ୟ ସରକାର ସୁଧମୁକ୍ତ ଋଣ ପ୍ରଦାନ କରିବା ଉଚିତ ବୋଲି କହିଛନ୍ତି ଡିକେ ଶିବକୁମାର। ଏବଂ ଫସଲ, ପନିପରିବା ଏବଂ ଫୁଲର ଚାଷୀଙ୍କ ପାଇଁ ରିଲିଫ ସହାୟତା ଏକର ପିଛା 4000ରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।